ଶୁଣ ଅର୍ଚ୍ଚନା, ଏଇଟା ଯାହା ଭଏସ ତାକୁ ଯାଇକି ଧର, ଆଉ ତୋ ସ୍ୱାମୀକୁ କହ ମୋ ପୁଅକୁ ଛାଡ଼ିବ।
ଏଇଟା ଗୋଟେ ଲୋଭୀ ଡାକ୍ତରର ସ୍ୱର, କିନ୍ତୁ ଆପଣ ଜାଣିଛନ୍ତି ସେ କାହା ସହିତ କଥା ହଉଥିଲେ?
ଏଇ ବଦମାସ ସହିତ।
ତୁ ଆଜି ମତେ ପୁଣି ମାରିଲୁ, ମୁଁ ତତେ କୋର୍ଟକୁ ଟାଣିମି।
ତୋ ଭାଗ୍ୟ ଭଲ ମୁଁ ଖାଲି ହାତ ଉଠେଇଛି, ଜୀବନରୁ ମାରି ଦେଇନି। ଖୁସି ମନା। ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା ମୋ ଭାଇର ଜୀବନକୁ ନଷ୍ଟ କରିବା ପାଇଁ? ହଁ, ତୁ ଯୋଉ ଡାକ୍ତରକୁ ପଇସା ଦେଇଥିଲୁ ସିଏ ଏବେ ଆରେଷ୍ଟ ହେଇସାରିଛି, ଏବେ ତୋ ପାଳି।
ଛାଡ଼ ମତେ, କହିଲି ବା ଛାଡ଼ ମତେ। ଆରେ ଏସବୁ ମିଛ। ସେମିତିରେ ବି ତୋ ଭାଇର ମୁଣ୍ଡ ଖରାପ, ମୁଣ୍ଡ ଖରାପ ଥିବା ଭାଇକି ୟୁଜ୍ କରି ତୁ ମତେ ଫସେଇବାକୁ ଚାହୁଁଛୁ।
ତୋର ସାହସ କେମିତି ହେଲା ମୋ ଭାଇ ବିଷୟରେ ଏମିତି କହିବା ପାଇଁ? ମୋ ଭାଇର ମୁଣ୍ଡ ଖରାପ ନଥିଲା, ତୁ ତା ମୁଣ୍ଡ ଖରାପ କରିଦେଇଥିଲୁ। ଏମିତି ତୁ କ'ଣ ପାଇଁ କଲୁ? କ'ଣ ପାଇଁ ତୁ କଲୁ? ଡାକ୍ତରଙ୍କୁ ଭୁଲ ଔଷଧ ଦେବା ପାଇଁ କ'ଣ ପାଇଁ କହିଥିଲୁ? କହ, ମୋ ନିରୀହ ଭାଇ ତୋର କ'ଣ କ୍ଷତି କରିଥିଲା କହୁନୁ କ'ଣ ପାଇଁ?
ଦେବ, ଦେବ, ଛାଡ଼ ତାକୁ, ଛାଡ଼ ତାକୁ ଦେବ।
ମୁଁ ୟାକୁ ଜମା ବି ଛାଡ଼ିବିନି। ତୋର ତ ଶତ୍ରୁତା ମୋ ସହିତ ଥିଲା ନା, ମୋ ଭାଇକୁ ଏ ଭିତରକୁ କାହିଁକି ଆଣିଲୁ? କ'ଣ ପାଇଁ ଆଣିଲୁ? ସେ ତୋର କ'ଣ କ୍ଷତି କରିଥିଲା କହ।
ତାକୁ ଛାଡ଼ ଦେବ, ତାକୁ ଆଇନ ଶାସ୍ତି ଦବ।
ଦେବ, ଦେବ, ଛାଡ଼ ତାକୁ। ପୋଲିସ ଆସିଗଲାଣି, ତୋର ଆଇନକୁ ହାତକୁ ନେବା ଦରକାର ନାହିଁ।
ସାର୍, ଇଏ ମୋ ନିରୀହ ଭାଇର ଜୀବନକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଛି। ୟାକୁ ଆଉ ସେ ଡାକ୍ତରଙ୍କୁ ବହୁତ କଡ଼ା ଶାସ୍ତି ମିଳିବା ଦରକାର।
ନାଇଁ ସାର୍, ମୋ ପୁଅ କିଛି କରିନି, ତାକୁ ଫସା ଯାଇଛି।
ବାସ୍, କେମିତିକା ମା ଆପଣ? ନିଜ ପୁଅର ଦୋଷକୁ ଲୁଚେଇ ତାକୁ ଆହୁରି ଭୁଲ କାମ କରିବା ପାଇଁ ରାସ୍ତା ଦେଖାଉଛନ୍ତି।
ସାର୍, ପ୍ରିନ୍ସ ଦେଶ ଛାଡ଼ିକି ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଆମେ ତାକୁ ଅଟକେଇଛୁ।
ପାଗଳ ନା କ'ଣ? ଜେଲକୁ ଯିବାକୁ ପାସପୋର୍ଟ ଦରକାର ନାହିଁ, ସେଠିକି ତୋତେ ଆରାମସେ ପୋଲିସ ନେଇଯିବ।
ଚାଲ ଥାନାକୁ ଚାଲ।
ନାଇଁ ଇନ୍ସପେକ୍ଟର, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ସେ କିଛି ବି ଭୁଲ କରେନି।
ଭୁଲ ଠିକ ଥାନାରେ ଜଣା ପଡ଼ିବ।
ବାବା, ନିଜକୁ ସମ୍ଭାଳ ବାବା।
କ'ଣ ଦେଖୁଛୁ? ଦେଖୁଛୁ କ'ଣ? ଯଦି ଏସବୁ ଆଗରୁ ବୁଝେଇଥାନ୍ତୁ ତାହେଲେ ତୋର ଅବସ୍ଥା ଏମିତି ହେଇନଥାନ୍ତା କି ତୋର ଶେଷ ଏମିତି ହେଇନଥାନ୍ତା।
ଇଏ ଶେଷ ନୁହଁ ଦେବ, ଏବେ ତ ଆରମ୍ଭ ହେଲା। ତମେ ଦି ଜଣ ଅପେକ୍ଷା କର, ମୋ ଫେରିବାକୁ ଅପେକ୍ଷା କର।
ଶୁଣ, ଦେବ ଆଉ ଭାଉଜ ସାଥୀ ହେଇକି ଥିଲେ ଆଉ ସାଥୀ ହେଇକି ବି ରହିବେ। ତୁ ତାଙ୍କୁ ଚାହିଁଲେ ବି ଅଲଗା କରିପାରିବୁନି। ଚାଲ ସାର୍, ଆକୁ ନେଇଯାଆନ୍ତୁ।